ଏହି କାହାଣୀଟି ଗୋଟେ ଗରିବ ମା ଚଢ଼େଇର, ଯିଏକି ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଛୋଟ ଘରେ ତା ଝିଅ ସହିତ ରହୁଥିଲା। ମା ଚଢ଼େଇ ଅନେକ ପରିଶ୍ରମ କରି ତା ପରିବାର ଚଳାଉଥିଲା। ହେଲେ ବି ସେ ତା ଛୋଟ ଝିଅର ସବୁ ଇଚ୍ଛାକୁ ପୂରଣ କରୁଥିଲା। ଏମିତି ଦିନେ ସେ ମା ଚଢ଼େଇ ତା ଝିଅକୁ ନେଇ ବଜାରକୁ ଯାଉଥିଲା।
ମା, ମା, ମୁଁ ଖେଳନା ନେବି। ମତେ ଗୋଟେ ଖେଳନା କିଣିଦିଅ ନା ମା। ଠିକ ଅଛି ମା, ତୁ ଖେଳନା ନବୁ ତ? ଚାଲ, ଆମେ ସେ ଖେଳନା ଦୋକାନ ପାଖକୁ ଯିବା। ଆଚ୍ଛା ମା, କହିଲୁ ତୁ କଣ ଖେଳନା କିଣିବୁ? ମା, ମା, ମୁଁ ଏଇ ଫୁଟବଲଟା ନେବି। ମତେ ଫୁଟବଲଟା ଭାରି ଭଲ ଲାଗୁଛି। ଆଚ୍ଛା ଦୋକାନୀ ଭାଇ, ଏ ଫୁଟବଲଟା କେତେ ଟଙ୍କା?
ଏ ଫୁଟବଲର ଦାମ 40 ଟଙ୍କା।
କଣ ହେଲା ଭାଇନା, ଏ ବଲର ଦାମ 40 ଟଙ୍କା? ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ। ଆରେ ମା, ଆଜି ମୋ ପାଖରେ ପଇସା ନାହିଁ। ମୁଁ ଆଉ କେତେବେଳେ ଆସି ତୋ ପାଇଁ ଏ ବଲଟା କିଣିଦେବି। ଚାଲ, ଆମେ ଏବେ ଘରକୁ ଯିବା। ନାଇଁ, ମୁଁ ଫୁଟବଲ ନେବି, ନହେଲେ ମୁଁ ଘରକୁ ଯିବିନି। ମତେ ଯେମିତି ହେଲେ ଫୁଟବଲଟା ଦରକାର ମା।
ଆରେ ଭଉଣୀ, ଛୁଆଟାକୁ ଆଉ କନ୍ଦାନ୍ତୁନି, ତା ପାଇଁ ଏ ଫୁଟବଲଟା କିଣି ଦିଅନ୍ତୁ ନା। ଆଚ୍ଛା କହିଲେ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ତ ମାତ୍ର 20 ଟଙ୍କା ଅଛି ଦୋକାନୀ ଭାଇ।
ଠିକ ଅଛି ଭଉଣୀ, ମତେ ସେ 20 ଟଙ୍କା ଦିଅନ୍ତୁ। ଆଜି ତମ ଝିଅ ପାଇଁ ମୁଁ ଏ ବଲଟାକୁ 20 ଟଙ୍କାରେ ହିଁ ବିକ୍ରି କରିବି।
ତାପରେ ମିକି ସେ ବଲ୍ ପାଇ ଭାରି ଖୁସି ହେଇଗଲା। ମିକି ବଲ୍କୁ ଧରି ନିଜ ଘରକୁ ଫେରୁଥାଏ। ହଠାତ୍ ତାର ନଜର ଗାଜର ହାଲୁଆ ଦୋକାନ ଉପରେ ପଡ଼ିଯାଏ। ଆଉ ମିକି କୁହେ,
ମା, ମା, ମତେ ଗାଜର ହାଲୁଆ ଖାଇବାକୁ ଦିଅ। ମତେ ଭାରି ଜୋରେ ଭୋକ ଲାଗିଲାଣି। ପ୍ଲିଜ ମା, ମତେ ଗୋଟେ ପ୍ଲେଟ କିଣିଦିଅ ନା।
ହଁ, ଆସ ଆସ, ମୋ ଠାରୁ ଗାଜର ହାଲୁଆ କିଣି ଖାଅ। ମୋ ଗାଜର ହାଲୁଆ ଭାରି ମିଠା ଆଉ ଖାଇବାକୁ ବି ଭାରି ସୁଆଦିଆ। ମାତ୍ର 30 ଟଙ୍କାରେ ଗୋଟେ ପ୍ଲେଟ୍।
ହେଲେ ମା, ମୋ ପାଖରେ ତ ଆଉ ପଇସା ନାହିଁ। ଯେତିକି ବି ପଇସା ଥିଲା ମୁଁ ତୋ ପାଇଁ ବଲ୍ କିଣିଦେଲି। ନାଇଁ ମା, ମୁଁ କିଛି ଜାଣିନି। ମୁଁ ଯେମିତି ହେଲେ ଗାଜର ହାଲୁଆ ଖାଇବି। ମତେ ତମେ ଗାଜର ହାଲୁଆ ଦିଅ। ଭାଇନା, ମତେ ଗୋଟେ ପ୍ଲେଟ ଗାଜର ହାଲୁଆ ବାକିରେ ଦେଇଥାଅ। ମୁଁ ଘରୁ ଯାଇ ଟଙ୍କା ନେଇ ଆସି ତମକୁ ଦେବି।
ନା ନା, ବାକି ଫାକି କିଛି ନାହିଁ। ପାଖରେ ତ ପଇସା ନାହିଁ, ଏଠିକି ଆସୁଛ କଣ ପାଇଁ? ହାତରେ ମୂଳରୁ 5 ପଇସା ନାହିଁ, ପୁଣି ଗାଜର ହାଲୁଆ ଖାଇବା ପାଇଁ ୟାଙ୍କର ଭାରି ଇଚ୍ଛା।
ଆରେ ମା ମିକି, ତୁ ଗାଜର ହାଲୁଆ ଖାଇବୁ ତ? ଚାଲ, ତୋ ଘରକୁ ଚାଲ। ମୁଁ ଆଜି ତୋ ପାଇଁ ଘରେ ମୋ ନିଜ ହାତରେ ଗାଜର ହାଲୁଆ ତିଆରି କରିଦେବି।
ମା କଥା ମାନି ମିକୁ ମା ସାଙ୍ଗରେ ତା ଘରକୁ ଗଲା। ଆଉ ମା ଚଢ଼େଇ ଯେତେବେଳେ ରୋଷେଇ ଘରକୁ ଯାଇ ଦେଖେ ତ ତା ରୋଷେଇ ଘରେ ଗୋଟେ ବି ଗାଜର ନାହିଁ। ମା ଚଢ଼େଇ ବଜାରକୁ ଗାଜର କିଣିବା ପାଇଁ ଗଲା। ହେଲେ ଆଜି ବଜାରରେ ଗୋଟେ ବି ଦୋକାନରେ ଗାଜର ନଥିଲା। ଶେଷରେ ମା ଚଢ଼େଇ ଚାଲି ଚାଲି ସେଇ ଗାଜର ହାଲୁଆ ଦୋକାନ ପାଖକୁ ଗଲା। ହେଲେ ଏ କ'ଣ, ସେ ଗାଜର ହାଲୁଆ ଦୋକାନ ମଧ୍ୟ ବନ୍ଦ ହେଇଯାଇଥିଲା।
ଆଜି ମୋ ଝିଅଟା କେତେ ମନ କରିଥିଲା ଗାଜର ହାଲୁଆ ଖାଇବା ପାଇଁ, ହେଲେ ମୁଁ ଗୋଟିଏ ଗାଜର ପାଇଲିନି ଆଉ ଗାଜର ହାଲୁଆ ଦୋକାନ ବି ବନ୍ଦ ହେଇଗଲା। ଆରେ ଏ କ'ଣ, ଏତେ ଜୋରେ ବର୍ଷା କୁଆଡ଼ୁ ଆସିଲା? ମୁଁ ଯାଏ, ମୋ ଝିଅ ଘରେ ଏକା ଅଛି, ସେ ପୁଣି ମତେ ନ ପାଇ ଡରିଯିବ।
ଏମିତି କହି ମା ଚଢ଼େଇଟି ତା ଘରକୁ ଫେରୁଥିଲା। ମା ଚଢ଼େଇ ଫେରୁଥିଲା ବେଳେ ହଠାତ୍ ନଦୀରୁ ମା ଚଢ଼େଇକୁ କିଛି କାନ୍ଦିବାର ଶବ୍ଦ ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ, ଏ ନଦୀ ଭିତରୁ ମତେ କିଏ ବାହାର କର। ଏ ବୋତଲ ଭିତରେ ମୁଁ ବନ୍ଦୀ ହେଇଯାଇଛି। ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଲାଗୁଛି ମୁଁ ମରିଯିବି। ବଞ୍ଚାଅ।
ଏକଥା ଶୁଣି ମା ଚଢ଼େଇ ଦେଖିଲା ଯେ ସେ ନଦୀ ଭିତରେ ଗୋଟେ ବୋତଲଟା ଭାସୁଥିଲା ଆଉ ସେ ବୋତଲ ଭିତରେ ଗୋଟେ ପ୍ରଜାପତି ବନ୍ଦୀ ଥିଲା। ମା ଚଢ଼େଇ ସେ ବୋତଲକୁ ଉପରକୁ ଆଣି ଖୋଲିଦେଲା। ହେଲେ ଏ କ'ଣ, ସେ ପ୍ରଜାପତିଟି ଗୋଟେ ପରୀରେ ପରିଣତ ହେଇଗଲା।
ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। କେତେ ଦିନରୁ ମୁଁ ଏ ବୋତଲରେ ବନ୍ଦୀ ହେଇଯାଇଥିଲି, ହେଲେ ତୋ ଲାଗି ଆଜି ମୁଁ ଏ ଦୁନିଆ ଦେଖିପାରିଲି। କିଏ ତମେ ଆଉ ଏ ବୋତଲ ଭିତରକୁ ତମେ କେମିତି ଗଲ? ମୁଁ ଗୋଟେ ପରୀ। ଗୋଟେ ଦୁଷ୍ଟ ଯାଦୁଗର ମତେ ପ୍ରଜାପତି କରି ଏ ବୋତଲ ଭିତରେ ବନ୍ଦୀ କରିଥିଲା। ମୁଁ ନଦୀ ଭିତରେ ଥାଏ, ହେଲେ ମତେ କେହି ବି ଦେଖିପାରନ୍ତିନି। ଅତ୍ୟଧିକ ବର୍ଷା ହେଲେ ଏ ବୋତଲ ବାହାରକୁ ଆସେ ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୁଏ। ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକେ, ହେଲେ ସମସ୍ତେ ମତେ ଭୂତ ଭାବି କେହି ବି ଏ ବୋତଲର ଠିପିକୁ ଖୋଲନ୍ତିନି। ହେଲେ ଚଢ଼େଇ, ତୁ ଆଜି ମୋ ଜୀବନ ବଞ୍ଚେଇଛୁ। ମୁଁ ତୋର ଏ ଉପକାରକୁ କେବେ ବି ଭୁଲି ପାରିବିନି। କହ ଚଢ଼େଇ, ତୋର କ'ଣ ଦରକାର? ତୁ ମତେ ଯାହା ମାଗିବୁ ମୁଁ ତୋତେ ସବୁ ଦେବି। ନାଇଁ ପରୀ, ମୋର ସେମିତି କିଛି ଦରକାର ନାହିଁ। କଥା କ'ଣ କି, ଆଜି ମୋ ଝିଅର ଗାଜର ହାଲୁଆ ଖାଇବାକୁ ଭାରି ଇଚ୍ଛା ଥିଲା, ହେଲେ ବଜାରରେ ଗୋଟିଏ ବି ଗାଜର ମୁଁ ପାଇଲିନି। ଆଉ ଏବେ ମୋ ଛୁଆଟା ଭାରି ଜିଦି କରି ବସିଥିବ। କଥା କ'ଣ କି ପରୀ, ତମେ ମତେ ଗୋଟେ ଗାଜର ଦିଅ। ସତରେ ଚଢ଼େଇ, ତୁ ବହୁତ ସରଳ। ତୁ ଚାହିଁଥିଲେ ମତେ ସୁନା ଟଙ୍କା ମାଗି ପାରିଥାନ୍ତୁ, ହେଲେ ତୋ ଝିଅର ଖୁସି ପାଇଁ ତୁ ମତେ ଗାଜର ମାଗିଲୁ। ହଉ, ମୁଁ ତତେ ଗୋଟେ ଗାଜର ମଞ୍ଜି ଦେବି। ତୁ ସେ ଗାଜର ମଞ୍ଜିକୁ ନେଇ ତୋ ଅଗଣାରେ ପୋତିଦେବୁ। ସକାଳେ ଯେବେ ତୁ ଦେଖିବୁ, ତୁ ଗୋଟେ ବଡ଼ ଗାଜର ପାଇବୁ। ସେ ଗାଜରକୁ ତୁ ଅନେକ ଦିନ ଯାଏଁ ଗାଜର ହଲୁଆ କରି ଖାଇପାରିବୁ।
ଏମିତି କହି ସେ ପରୀ ଚଢ଼େଇକୁ ଗୋଟେ ଗାଜର ମଞ୍ଜି ଦେଲା। ଆଉ ସେ ଚଢ଼େଇ ଗାଜର ମଞ୍ଜିକୁ ନେଇ ତା ଘରକୁ ଗଲା। ସେ ତା ଅଗଣାରେ ସେ ଗାଜର ମଞ୍ଜିକୁ ପୋତିଦେଲା। ରାତି ସାରା ଜୋରେ ବର୍ଷା ହେଉଥିଲା। ଚଢ଼େଇ ଓ ତା ଝିଅ ରାତିରେ ଶୋଇଥାନ୍ତି। ହଠାତ୍ ଅଧରାତିରେ ଭୂମିକମ୍ପ ହେଲା ପରି ତାଙ୍କ ଘର ହଲିବାକୁ ଲାଗିଲା। ସକାଳୁ ବର୍ଷା ଛାଡ଼ିଗଲା। ମା ଚଢ଼େଇ ଘରୁ ବାହାରି ଆସି ଦେଖେ ତ ତାଙ୍କ ଅଗଣାରେ ଗୋଟେ ବଡ଼ ଗାଜର ହେଇଛି। ସେ ବଡ଼ ଗାଜର ଦେଖିବା ପାଇଁ ତାଙ୍କ ପଡ଼ୋଶୀ ମଧ୍ୟ ସବୁ ଚାଲି ଆସିଲେ।
ଆଲୋ ଚଢ଼େଇ, ତୁ ଏତେ ବଡ଼ ଗାଜର ଚାଷ କଲୁ କେମିତି? ଆରେ ବାପରେ, ଏ ଗାଜରଟା ତ ବହୁତ ବଡ଼ ହେଇଛି, ମୁଁ ତ ବିଶ୍ୱାସ ବି କରିପାରୁନି। ମା, ମା, ମତେ ତମେ ଜଲ୍ଦି ଗାଜର ହାଲୁଆ ତିଆରି କରିଦିଅ ନା। ଆରେ ହଁ ଝିଅ, ମୁଁ ଆଗ ତୋ ପାଇଁ ଏ ଗାଜର ହାଲୁଆ କରିଦେବି, ହେଲେ ତୁ ଟିକେ ଅପେକ୍ଷା କର, ମୁଁ ଘରୁ ଛୁରୀ ଆଣି ଆସେ, ଏ ଗାଜରକୁ କାଟିଦିଏ।
ଏମିତି କହି ମା ଚଢ଼େଇ ଘରୁ ଛୁରୀ ଆଣି ଆସେ।
ଆଲୋ ଚଢ଼େଇ, ତୁ ଏ ଛୁରୀରେ ଏତେ ବଡ଼ ଗାଜରକୁ କାଟି ପାରିବୁନି। ମୋ ପାଖରେ ଗଛ କାଟିବା କଟୁରୀ ଅଛି, ମୁଁ ମୋ ଘରୁ ଏବେ ଆଣୁଛି। ଆମେ ମିଶିକି କାଟିବା ଏ ଗାଜରକୁ।
ବଡ଼ ଗାଜର କଥା ସଙ୍ଗେ ସଙ୍ଗେ ଜଙ୍ଗଲ ସାରା ପ୍ରଚାର ହେଇଗଲା। ଆଉ ସେ ବଡ଼ ଗାଜର କଥା ଶୁଣି ରାଜା ମଧ୍ୟ ମିନୁ ଚଢ଼େଇ ଘରକୁ ଆସିଲେ। ସମସ୍ତେ ମିଶି ସେ ବଡ଼ ଗାଜରକୁ କାଟିବାକୁ ଲାଗିଲେ। ଆଉ ମା ଚଢ଼େଇ ମଧ୍ୟ ସେ ଗାଜରକୁ ନେଇ ଗାଜର ହାଲୁଆ କଲା ଆଉ ସବୁ ଚଢ଼େଇକି ଗାଜର ହାଲୁଆ ଖାଇବାକୁ ଦେଲା। ମା ଚଢ଼େଇର ହାତ ତିଆରି ଗାଜର ହାଲୁଆ ରାଜାଙ୍କୁ ଭାରି ବଢ଼ିଆ ଲାଗିଲା।
ଆରେ ବା ଚଢ଼େଇ, ତୁ ତ ବହୁତ ଭଲ ଗାଜର ହାଲୁଆ ତିଆରି କରିଛୁ। ମୁଁ ତତେ ରାଜପ୍ରସାଦରେ ରୋଷେଇଆ ଚାକିରି ଦଉଛି। କାଲିଠାରୁ ତୁ ଯାଇ ରାଜପ୍ରସାଦରେ ରୋଷେଇ କରିବୁ। ଆଉ ହଁ, ଏତେ ବଡ଼ ଗାଜର ଚାଷ କରିଥିବାରୁ ତତେ ମୁଁ ପୁରସ୍କାର ଦଉଛି।
ଏମିତି କହି ସେ ଜଙ୍ଗଲର ରାଜା ଚଢ଼େଇକୁ ଗୋଟେ ସୁନା ଟଙ୍କାର ଥଳି ଦେଲେ। ଆଉ ଚଢ଼େଇ କାମ ପାଇ ମଧ୍ୟ ଭାରି ଖୁସି ହେଇଗଲା। ଆଉ ମା ଚଢ଼େଇଟି ସେ ବଡ଼ ଗାଜରକୁ କାଟି ଜଙ୍ଗଲର ସବୁ ପକ୍ଷୀଙ୍କୁ ବାଣ୍ଟିଦେଲା। ଆଉ ସବୁ ପକ୍ଷୀମାନେ ସେ ଗାଜରକୁ 7 ଦିନ ଧରି ଗାଜର ହାଲୁଆ କରି ଖାଇଲେ। ରାଜପ୍ରସାଦରେ ମା ଚଢ଼େଇ ରୋଷେଇଆର ଚାକିରି ପାଇଲା। ପ୍ରତ୍ୟେକ ମାସରେ ରାଜା ଚଢ଼େଇକୁ ବହୁତ ଟଙ୍କା ଦିଅନ୍ତି। ଆଉ ଏବେ ସେ ମା ଚଢ଼େଇ ତା ଛୋଟ ଝିଅ ସହିତ ବହୁତ ଖୁସିରେ ରହିଥାଏ। ସିଏ ଚାକିରି କରିବାରୁ ତାର ଏବେ କୌଣସି ଜିନିଷରେ ଅଭାବ ମଧ୍ୟ ନଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ। ଥରେ ରାତିରେ ଜୋରେ ବର୍ଷା ହେଲା। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବହୁତ ଅଧିକା ଥିଲା। ସେଇ ପବନରେ ଗୋଟେ ଛୋଟ ଚଢ଼େଇର ଘର ଭାଙ୍ଗିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ଏ ଅଦିନିଆ ଝଡ଼ ବର୍ଷା ମୋ ସୁନ୍ଦର ଘରଟାକୁ ଭାଙ୍ଗିଦେଲା। ମୁଁ ଏବେ କ'ଣ କରିବି? ଏତେ ରାତିରେ ମୁଁ କୋଉଠି ରହିବି? ବର୍ଷାରେ ଭିଜି ଭିଜି ରାତି ସାରା ରହିଲେ ମୋ ଦେହ ଖରାପ ହେଇଯିବ। ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ନିଜ ଘର ଭାଙ୍ଗିଯିବାରୁ ସେ ଛୋଟ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ଚଢ଼େଇର ଘର ପାଖରେ ଅଳ୍ପ ଦୂରରେ ଶାନ୍ତି ମାଉସୀ ଘର ଥାଏ। ସେ ଚଢ଼େଇ କିଛି ନ ଭାବି ସିଧା ଶାନ୍ତି ମାଉସୀ ଘରକୁ ଚାଲିଯାଏ। ଆଉ ସେ ଟିକି ଚଢ଼େଇ ଘର ବାହାରେ ଥାଇ ଶାନ୍ତି ମାଉସୀର କବାଟକୁ ବାଡ଼ାଏ।
ଆରେ ମା, ଏତେ ଝଡ଼ ବରଷାରେ ମୋ କବାଟକୁ କିଏ ବାଡ଼ଉଛି ଯେ? ରହ ରହ, ଖୋଲୁଛି ଖୋଲୁଛି। ଆରେ ମା ମିକି, ଏ କ'ଣ? ଏ ଝଡ଼ ବରଷା ରାତିରେ ତୁ ଓଦାରେ ଭିଜି ଭିଜି ମୋ ଘରକୁ ଆସିଛୁ ଯେ? କ'ଣ ହେଇଛି ମା? ହଉ ହଉ, ତୁ ଆଗ ଭିତରକୁ ଆସେ, ସେ ବର୍ଷାରେ ଓଦା ହନି, ତାପରେ ମତେ ଯାଇ ତୁ କହିବୁ। ଶାନ୍ତି ମାଉସୀ, ଏଇ ଝଡ଼ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ମୁଁ ଏତେ ଶୀଘ୍ର ମୋ ଘର ମରାମତି କରିପାରିବିନି। ମୋ ପାଖରେ ତ ଏତେ ଟଙ୍କା ନାହିଁ। ଶାନ୍ତି ମାଉସୀ, ଦୟାକରି ଆଜି ରାତିଟା ମତେ ତମ ଘରେ ରହିବାକୁ ଦିଅ। କାଲି ସକାଳ ହେବା ମାତ୍ରେ ମୁଁ ମୋ ଘର ମରାମତି କରିବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବି। ଆରେ ଆରେ ମା, ତୋ ସହ ଇଏ କ'ଣ ହେଇଗଲା? ହଉ ଲୋ ମା, ତୁ ଆଜି ରାତିଟା ମୋ ଘରେ ରହିଯା। ହେଲେ ତୁ ଯଦି ବେଶୀ ଦିନ ମୋ ଘରେ ରହିବୁ, ତୁ ତ ଜାଣିଛୁ ମା, ମୋ ଘର କେତେ ଦୁର୍ବଳ, ଜଲ୍ଦି ଭାଙ୍ଗିଯିବ। ତୁ କାଲି ତୋ ନିଜ ପାଇଁ କିଛି ବ୍ୟବସ୍ଥା କରିଦବୁ। ଶାନ୍ତି ମାଉସୀ, ତମେ ଜମାରୁ ଚିନ୍ତା କରନି। କାଲି ସକାଳ ହବା ମାତ୍ରେ ମୁଁ ମୋ ଘର ମରାମତି କରିଦେବି। ହଉ ହଉ ମା, ରାତି ବହୁତ ହେଲାଣି, ଆସେ ଆମେ ଦି ଜଣ ଶୋଇପଡ଼ିବା।
ଆଉ ତାପରେ ମିକି ଓ ଶାନ୍ତି ମାଉସୀ ଦୁହେଁ ଶୋଇପଡ଼ିଲେ। ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା।
ଶାନ୍ତି ମାଉସୀ, କାଲିର ସାହାଯ୍ୟ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ତ ବର୍ଷା ପୁରା ଛାଡ଼ି ଯାଇଛି। ମୁଁ ଏବେ ଯାଉଛି, ମୋ ଘର ମରାମତି ଆରମ୍ଭ କରିଦେବି।
ଏମିତି କହି ମିକି ଶାନ୍ତି ମାଉସୀ ଘରୁ ବାହାରିଯାଏ।
ହେ ଭଗବାନ, ଜଙ୍ଗଲ ସାରା ବୁଲି ସାରିଲିଣି, ହେଲେ ମତେ କୋଉଠି ବି କାମ ମିଳୁନି। ମୁଁ ଏବେ କେମିତି ଟଙ୍କା ଆଣିବି ଆଉ ମୋ ଘର ମରାମତି କେମିତି କରିବି?
ଏମିତି କହି ମିକି ମନ ଦୁଃଖରେ ଉଡ଼ୁଥାଏ। ହଠାତ୍ ମିକିର ନଜର ଗୋଟେ ଲେମ୍ବୁ ଗଛ ଉପରେ ପଡ଼ିଯାଏ।
ଆରେ, ମୁଁ ଏ କ'ଣ ଦେଖୁଛି? କିଛି ଦିନ ପୂର୍ବରୁ ମୁଁ ଏ ଲେମ୍ବୁ ଗଛଟିକୁ ଲଗେଇ ଦେଇ ଯାଇଥିଲି, ଆଉ ଆ ଭିତରେ ଏ ଲେମ୍ବୁ ଗଛ ଏତେ ବଡ଼ ହେଇଗଲାଣି, ଆଉ ଏବେ ଏଥିରେ ଲେମ୍ବୁ ବି ବହୁତ ଫଳିଛି। ଯାହା ହଉ, ମତେ ଏବେ ଉପାୟ ମିଳିଗଲା। ମୁଁ ଯାଉଛି, ଏ ଗଛରୁ ସବୁ ଲେମ୍ବୁ ତୋଳି ନେବି। ଏ ଲେମ୍ବୁକୁ ବଜାରରେ ବିକ୍ରି କରି ମତେ ଢେର ଟଙ୍କା ମିଳିଯିବ, ଆଉ ସେ ଟଙ୍କାରେ ମୁଁ ମୋ ଘର ମରାମତି କରିଦେବି।
ଏମିତି କହି ମିକି ସେ ଲେମ୍ବୁ ଗଛରୁ ଲେମ୍ବୁ ତୋଳି ଝୋଡ଼ିରେ ରଖୁଥିଲା। ଆଉ ସେହି ସମୟରେ ସେଇ ରାସ୍ତାରେ ଗୋଟେ କାଉ ଯାଉଥିଲା।
ହା ହା ହା, କେତେ ଦିନ ହେଲାଣି ମୁଁ କାହାକୁ ବି ବୋକା ବନେଇନି। ଆରେ ଏ କଣ? ଏ ମିକି, ଏ ବାପା ମା ଛେଉଣ୍ଡ ମିକି ଆଜି ଏ ଲେମ୍ବୁ ଗଛରୁ ଲେମ୍ବୁ ତୋଳୁଛି। ଯାଏ, ଏ ଅନାଥ ଚଢ଼େଇକି ବୋକା ବନେଇ ଦେଇ ଆସେ।
ଆରେ ମା ମିକି, ତୁ ଏଠି ବସି ଲେମ୍ବୁ ତୋଳୁଛୁ? ସିଆଡ଼େ ବଡ଼ ଅଘଟଣ ଘଟିଗଲାଣି। ତୁ ଜାଣିଛୁ, ଶାନ୍ତି ମାଉସୀର ଘର ଭାଙ୍ଗିଗଲାଣି। ସେ ମୋ ହାତରେ କହି ପଠେଇଛି ତତେ ଖବର ଦବା ପାଇଁ। ତୁ ଯା, ତାକୁ ଟିକେ ସାହାଯ୍ୟ କରିବୁ।
କଣ କହିଲ କାଳୁ ଅଙ୍କଲ? ଶାନ୍ତି ମାଉସୀଙ୍କ ଘର ଭାଙ୍ଗି ଯାଇଛି? ହେଲେ କାଲି ରାତିରେ ମୋ ଘର ଭାଙ୍ଗି ଯାଇଥିଲା, ଆଉ ସେ ମତେ ଆଶ୍ରୟ ଦେଇଥିଲେ, ହେଲେ ଆଜି ତାଙ୍କ ଘର ଭାଙ୍ଗିଗଲା।
ଏମିତି କହି ମିକି ଶାନ୍ତି ମାଉସୀ ଘରକୁ ଚାଲିଯାଏ।
ହା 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 ହା, ଯା ରେ ଚଢ଼େଇ ଯା, ଶାନ୍ତି ମାଉସୀ ଘରକୁ ଯାଇ ତୁ ବୋକା ହେଇ ଫେରିବୁ। ସେତେ ପର୍ଯ୍ୟନ୍ତ ମୁଁ ଏ ଲେମ୍ବୁକୁ ନେଇ ବଜାରରେ ବିକ୍ରି କରିଦେବି, ଆଉ ମତେ ବହୁତ ଟଙ୍କା ମିଳିବ। ଏମିତିରେ ମତେ ଆଉ କାମ କରିବାକୁ ପଡ଼ିବନି।
ତାପରେ ସେ କାଉ ମିକି ତୋଳିଥିବା ସବୁ ଲେମ୍ବୁକୁ ନେଇ ବଜାରକୁ ଚାଲିଯାଏ।
ଆରେ ଏ କଣ? ଶାନ୍ତି ମାଉସୀଙ୍କ ଘର ତ ପୁରା ଭଲ ଅଛି, ହେଲେ ସେ କାଉ ଅଙ୍କଲଙ୍କ ହାତରେ ଏମିତି ମିଛ କଥା କହି ମତେ କାହିଁ ପଠେଇଲେ? ମୁଁ ଯାଏ, ଶାନ୍ତି ମାଉସୀଙ୍କୁ ଏ କଥା ପଚାରେ। ଆରେ ମା ମିକି, ତୁ ଆଜି ପୁଣି ଆସିଲୁ ଯେ? କଣ କିଛି କାମ ଥିଲା କି ମୋ ପାଖରେ ମା? ମାଉସୀ, ତମେ ତ ନିଜେ କାଉ ଅଙ୍କଲଙ୍କ ହାତରେ ମତେ ଖବର ଦେଇଥିଲ ତମ ଘର ଭାଙ୍ଗି ଯାଇଛି ବୋଲି, ଆଉ ମୁଁ ସେ କଥା ଶୁଣି ଶୀଘ୍ର ତମ ପାଖକୁ ଚାଲି ଆସିଲି। ଆଲୋ ମା ମିକି, ମୋ ଘର ତ ଭଲ ଅଛି। ମୁଁ ମୋ ଘର ଭାଙ୍ଗିବା କଥା ସେ କାଉକୁ କାହିଁ କହିବି? ଆଉ 2 ଦିନ ହେଲା ସେ ଠକ କାଉ ସହିତ ମୋର ଦେଖା ବି ହେଇନି। ସେ ତତେ ମିଛ କହିଛି ମା। ତା ମାନେ କାଉ ଅଙ୍କଲ ମତେ ମିଛ କହିଲେ? ମାଉସୀ, ମୁଁ ଏବେ ଆସୁଛି। ସେ କାଉ ଅଙ୍କଲଙ୍କର କିଛି ନା କିଛି ଖରାପ ବୁଦ୍ଧି ଥିବ। ଆରେ ଏ କଣ? ମୁଁ ତୋଳିଥିବା ଲେମ୍ବୁ ତ ଏଠି କିଛି ବି ନାହିଁ। ତା ମାନେ ସେ କାଉ ଅଙ୍କଲ ମତେ ବୋକା ବନେଇ ମିଛ କହି ମୋ ସବୁତକ ଲେମ୍ବୁ ନେଇଗଲେ। କାଉ ଅଙ୍କଲ, ରୁହ, ତମେ ମତେ ବୋକା ବନେଇଥିଲ ନା, ଏବେ ମୁଁ ତମକୁ ବୋକା ବନେଇବି।
ଏମିତି କହି ମିକି ରାଗରେ ସେ କାଉ ଘରକୁ ଚାଲିଯାଏ।
ଆରେ ବା, ଅନ୍ୟର ଜିନିଷକୁ ଚୋରି କରି ବିକିଲେ ଏତେ ଟଙ୍କା ଲାଭ ମିଳେ, ଆଜି ଜାଣିଲି। ଭଲ ହେଲା, ମତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଏମିତି ସବୁ ଚଢ଼େଇଙ୍କୁ ବୋକା ବନେଇ ତାଙ୍କ ଜିନିଷ ସବୁ ଚୋରି କରିବି। ହା ହା ହା, ଏବେ ମୋ ପାଖରେ ବହୁତ ଟଙ୍କା।
କାଉ ଅଙ୍କଲ, କାଉ ଅଙ୍କଲ, ତମେ କଣ ଘରେ ଅଛ କି? ମୁଁ ତମ ପାଇଁ ଗୋଟେ ଭଲ ଖବର ଆଣିଥିଲି।
ଆରେ ଚଢ଼େଇ, ଏ କଣ? ତୁ କଣ ପାଇଁ ମୋ ଘରକୁ ଆସିଛୁ? ହଉ ହଉ, କଣ ଭଲ ଖବର ଅଛି କହିଲୁ?
କାଉ ଅଙ୍କଲ, ତମେ ଜାଣିଛ, ମିଟୁ ଅଙ୍କଲ ଜଙ୍ଗଲ ସାରା ମିଠା ବାଣ୍ଟୁଛନ୍ତି ତାଙ୍କର ଗୋଟେ ଝିଅ ହେଇଛି ବୋଲି। ଆଉ ଜାଣିଛ କାଉ ଅଙ୍କଲ, ସେ ମିଠା ଯେତିକି ବଡ଼ ସେତେ ସ୍ୱାଦିଷ୍ଟ। ଆଚ୍ଛା, ଜଙ୍ଗଲର ସବୁ ପକ୍ଷୀ ମିଠା ଖାଇସାରିଲେଣି, ତମେ କଣ ମିଠା ଖାଇ ଯିବନି କାଉ ଅଙ୍କଲ?
କଣ କହିଲୁ ମା? ମିଟୁ ଆଜି ମାଗଣାରେ ସମସ୍ତଙ୍କୁ ମିଠା ବାଣ୍ଟୁଛି? ଆଚ୍ଛା ମା କହିଲୁ, ମାଗଣା ମିଠା ଖାଇବାକୁ କାହାକୁ ଭଲ ଲାଗେନି? ରହ ରହ, ମୁଁ ଯାଏ ସେ ମିଟୁଠୁ 10-12ଟା ମିଠା ଖାଇଦିଏ।
ଏମିତି କହି କାଳୁ କାଉ ମିଠା ଖାଇବା ଲୋଭରେ ସେଠାରୁ ଚାଲିଯାଏ।
ନିଜକୁ ବହୁତ ଚାଲାକ ଭାବୁଥିଲେ, ଏବେ ମଜା ଆସିବ। ଏ କାଉ ଅଙ୍କଲ ଏତେ ଖୁସି ଥିଲା ଯେ ଖୁସିରେ ତ କବାଟ ଦବାକୁ ଭୁଲି ଯାଇଛି। ହଉ, ଯାହା ହେଇଛି ଭଲ ହେଇଛି। ମୁଁ ଯାଉଛି ଦେଖେ ଏ କାଉ ଅଙ୍କଲ ମୋ ଲେମ୍ବୁ ଗୁଡାକ ନେଇ କୋଉଠି ରଖିଛି।
ଏମିତି କହି ମିକି କାଉର ଘର ଭିତରକୁ ଗଲା। ମିକି ଚାରିଆଡ଼େ ଖୋଜିଲା ଯେ ହେଲେ କୋଉଠି ମିକିର ଲେମ୍ବୁ ମିଳିଲାନି। ହେଲେ ମିକିକି କିଛି ଟଙ୍କା ବିଡ଼ା ମିଳିଲା।
ଏ କଣ, ଏ କାଉ ଅଙ୍କଲଙ୍କ ଘରେ ଏତେ ଟଙ୍କା, ହେଲେ ମୋ ଲେମ୍ବୁ ତ ଗୋଟେ ନାହିଁ। ଲାଗୁଛି ଏ କାଉ ଅଙ୍କଲ ମୋ ଲେମ୍ବୁ ବିକ୍ରି କରି ଏତେ ଟଙ୍କା ଆଣିଛି। ସେ ଯାହା ହଉ ଭଲ ହଉ, ଏବେ ଏ ଟଙ୍କାକୁ ନେଇ ମୁଁ ମୋ ଘର ମରାମତି କରିଦେବି।
ତାପରେ ମିକି ସେ ଟଙ୍କା ବିଡ଼ାକୁ ନେଇ ତା ଘରକୁ ଚାଲିଯାଏ।
ଆରେ କାଇଁ, କୋଉଠି ମିଟୁ ତ ମିଠା ବାଣ୍ଟୁନି? ଲାଗୁଛି ସେ ମିକି ମତେ ବୋକା ବନେଇଛି। ହଉ ମିକି, ତତେ ମୁଁ ଏଇଥରଟା ଛାଡ଼ିଦେଲି। ମୁଁ ଏବେ ମୋ ଘରକୁ ଯାଉଛି। ଆଉ କେତେବେଳେ ଯଦି ମୁଁ ତୋ ସାଙ୍ଗେ ଦେଖା ହୁଏ, ତତେ ମଜା ଚଖେଇବି।
ଏମିତି କହି କାଳୁ କାଉ ତା ଘରକୁ ଯାଏ। ଆଉ ଘରକୁ ଯାଇ ଦେଖେ ଯେ ତା ଟଙ୍କା ବିଡ଼ା ସେଠାରେ ନଥାଏ। କାଳୁ କାଉ ତା ମୁଣ୍ଡରେ ହାତ ଦେଇଦିଏ।
ଆରେ ଏ କଣ, ସେ ଚଢ଼େଇ ମତେ ବୋକା ବନେଇ ମୋ ଲେମ୍ବୁ ବିକା ଟଙ୍କା ନେଇଗଲା। ମୁଁ ଯାଉଛି ଏବେ ଜଙ୍ଗଲର ମୁଖିଆ ପାଖକୁ ଯିବି। ଆରେ ନାଇଁ ନାଇଁ, ମୁଖିଆ ପାଖକୁ ଗଲେ ମୁଁ ତ ଆଗ ଧରା ପଡ଼ିବି। ହେ ଭଗବାନ, ମୁଁ ଏବେ କଣ କରିବି? ନା, ମୁଁ ଆଉ କେବେ ଚୋରି କରିବିନି, କାହାକୁ କେବେ ବୋକା ବନେଇବିନି। ନିଜ ପରିଶ୍ରମ କରି ନିଜ ପେଟ ପୋଷିବି।
କାଉ ଏମିତି କହି ବହୁତ କାନ୍ଦିଲା। ହେଲେ ସେ ଚଢ଼େଇର କିଛି ବି କରିପାରିଲାନି। ସେପଟେ ସେ ଚଢ଼େଇ ଲେମ୍ବୁ ବିକା ଟଙ୍କାରେ ଗୋଟେ ମଜବୁତ ଘର ତିଆରି କରିଦେଲା। ଆଉ ସେ ଏବେ ଖୁସିରେ ରହିବାକୁ ଲାଗିଲା।
କାଉ ଅଙ୍କଲ ନିଜେ ବୋକା ବନଉଥିଲେ ମତେ, ଏବେ ନିଜେ ବୋକା ହେଇଗଲେ। ସେ ତ ମୋ ଲେମ୍ବୁ ବିକା ଟଙ୍କାକୁ ଉପଭୋଗ କରିପାରିଲେନି, ହେଲେ ମୁଁ ସେ ଟଙ୍କାରେ ମୋ ପାଇଁ ଗୋଟେ ମଜବୁତ ଘର ତିଆରି କରିଦେଲି। ଏବେ ଝଡ଼ ବର୍ଷା ଯାହା ବି ହେଲେ ମୋର ଆଉ ଚିନ୍ତା ନଥାଏ। ମୁଁ ଏ ଘରେ ଆରାମରେ ରହିବି।
ଆରେ ଆରେ, ସାଙ୍ଗମାନେ ଏମିତି କେମିତି ଚାଲି ଯାଉଛନ୍ତି? ଟିକେ ରୁହନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନିକେ କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ରହୁଛୁ, ଧନ୍ୟବାଦ। ଏହି କାହାଣୀଟି ଗୋଟିଏ ଫୁଲ ଓ ପକ୍ଷୀର ବନ୍ଧୁତା ଉପରେ ଆଧାରିତ। ମଧୁବନ ଜଙ୍ଗଲରେ ଗୋଟିଏ ସୁନ୍ଦର ଗୋଲାପ ଗଛ ଥାଏ ଆଉ ସେଥିରେ ଗୋଟିଏ ମାତ୍ର ଗୋଲାପ ଫୁଲ ଥାଏ। ସେଇ ଗୋଲାପ ଫୁଲକୁ ମିନୁ ଚଢ଼େଇ ଭାରି ଭଲ ପାଏ। ମିନୁ ଚଢ଼େଇ ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଏ, ସେ ଗୋଲାପ ଗଛ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଏ।
ସାଙ୍ଗ, ତମେ ଜାଣିଛ, ମୁଁ ଆଜି ପାହାଡ଼ ସେପଟକୁ ଖାଦ୍ୟ ସଂଗ୍ରହ କରିବାକୁ ଯିବି। ଚଢ଼େଇ, କଣ ପାହାଡ଼ ସେପଟେ ମୋ ପରିକା ଫୁଲ ଗଛ ଅଛନ୍ତି, ଆଉ ମୋ ପରିକା ପୁରା ଲାଲ ରଙ୍ଗର? ସାଙ୍ଗ, ଫୁଲ ତ ବହୁତ ଅଛି, ହେଲେ ତମେ ମୋର ପ୍ରକୃତ ସାଙ୍ଗ। ଆଉ ଜାଣିଛ ସାଙ୍ଗ, ସବୁ ଫୁଲ ଠାରୁ ତମେ ହିଁ ବହୁତ ସୁନ୍ଦର।
ମିନୁ ଚଢ଼େଇ ମୁହଁରୁ ଏମିତି କଥା ଶୁଣି ସେ ସୁନ୍ଦର ଲାଲ ଗୋଲାପଟି ଭାରି ଖୁସି ହେଇଯାଏ।
ଚଢ଼େଇ, ତମେ କଣ ଆଜି ମୋ ପାଇଁ ଗୀତ ଗାଇବନି? ମୁଁ ତମ ପାଖରୁ ଗୀତ ଶୁଣିବା ପାଇଁ କେତେବେଳୁ ଚାହିଁ ବସିଛି। ଆରେ ହଁ ସାଙ୍ଗ, ମୁଁ ତ ପୁରା ଭୁଲି ଯାଇଥିଲି। ମୁଁ ଏବେ ଗୀତ ଗାଉଛି।
ଆଉ ତାପରେ ମିନୁ ଚଢ଼େଇ ସେ ସୁନ୍ଦର ଲାଲ ଗୋଲାପ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇଥାଏ, ଯାହାକୁ ଶୁଣି ସେ ସୁନ୍ଦର ଲାଲ ଗୋଲାପଟି ଭାରି ଖୁସି ଯାଏ। ଆଉ ସେଇ ଗଛ ପାଖରେ ଗୋଟିଏ ଗୋରି କାଉ ରହୁଥାଏ। ଗୋରି କାଉ ସେ ଲାଲ ଗୋଲାପ ଆଉ ମିନୁ ଚଢ଼େଇର ସାଙ୍ଗ ହବା ଦେଖି ଭାରି ଈର୍ଷାରେ ଜଳୁଥାଏ। ସିଏ ସବୁବେଳେ ଭାବୁଥାଏ ଯେ ସେ ଦୁଇ ଜଣଙ୍କର ବନ୍ଧୁତା ସେ କେମିତି ଭାଙ୍ଗିବ।
ଥରେ ଗୋରି କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ ଆଉ ସେ ଲାଲ ଗୋଲାପ ବିରୁଦ୍ଧରେ ତାକୁ ବହୁତ କିଛି କୁହେ।
ମିନୁ, ତୁ ଜାଣିଛୁ, ମୁଁ ଏବେ ଏବେ ସେ ଲାଲ ଗୋଲାପ ପାଖରୁ ଆସୁଛି। ସେ ମୋତେ କ'ଣ କହୁଥିଲା ଜାଣିଛୁ? ସେ କହୁଥିଲା ତୁ କୁଆଡ଼େ ତା ବାସ୍ନା ଥିବା ଯାଏଁ ତା ପାଖକୁ ଯାଉଥିବୁ, ଆଉ ଯେତେବେଳେ ତା ବାସ୍ନା ସରିଯିବ ତୁ ତାକୁ ଭୁଲିଯିବୁ। ନାଇଁ ଗୋରି ଦିଦି, ମୁଁ ତ କେବଳ ସେ ଲାଲ ଗୋଲାପକୁ ମୋର ସାଙ୍ଗ କରିଛି, ଆଉ ସାଙ୍ଗସାଥିରେ ଲୋଭର କିଛି ମୂଲ୍ୟ ହିଁ ନଥାଏ।
ଗୋରି କାଉ ମିନୁ ଚଢ଼େଇକି ଏମିତି କହି ସେଠାରୁ ଚାଲିଯାଏ ଆଉ ସିଏ ସିଧା ସେ ଲାଲ ଗୋଲାପ ପାଖକୁ ହିଁ ଚାଲିଯାଏ ଆଉ ଲାଲ ଗୋଲାପକୁ ମିନୁ ଚଢ଼େଇ ବିରୁଦ୍ଧରେ ଉସ୍କଉଥାଏ।
ଫୁଲ, ଏ ଫୁଲ, ତୁ ଜାଣିଛୁ ସେ ମିନୁ ଚଢ଼େଇ କେଡେ ଲୋଭୀ? ଗୋରି, ତମେ ଚୁପ୍ କର। ମିନୁ ହଉଛି ମୋ ସାଙ୍ଗ, ମୁଁ ତା ବିରୁଦ୍ଧରେ ପଦଟିଏ ବି କଥା ଶୁଣିବାକୁ ଚାହେଁନି। କେମିତିକା ସାଙ୍ଗ! ଯେତେ ପର୍ଯ୍ୟନ୍ତ ତମ ପାଖୁଡ଼ାରେ ବାସ୍ନା ଅଛି ସେତେ ପର୍ଯ୍ୟନ୍ତ ସେ ତମର ସାଙ୍ଗ, ଆଉ ଯେତେବେଳେ ତମ ବାସ୍ନା ସରିଯିବ ଦେଖିବ ସେ ଚଢ଼େଇ ତମ ପାଖକୁ ଜମାରୁ ଆସିବେନି। ହେଇଟି ଫୁଲ, ଯଦି ମୋ କଥାକୁ ତମର ବିଶ୍ୱାସ ନାହିଁ ତାହେଲେ ତମେ ଆଜି ପରୀକ୍ଷା କରିକି ଦେଖ। ତମର ବାସ୍ନା ତମେ ବନ୍ଦ କରିଦିଅ, ଦେଖିବ ସେ ଚଢ଼େଇ ତମ ପାଖକୁ ଆଉ କେବେ ବି ଆସିବନି।
ଏମିତି କହି ଗୋରି କାଉ ସେଠାରୁ ଚାଲିଯାଏ।
କଣ ଏ କାଉ କଣ ସତ କହୁଛି? ନା, ମତେ ପରୀକ୍ଷା କରିବାକୁ ପଡ଼ିବ। ଆଜି ମୁଁ ମୋ ବାସ୍ନା ବନ୍ଦ କରିଦେବି।
ଆଉ ସେ ଲାଲ ଗୋଲାପଟି ଗୋରି କାଉର କଥାରେ ଆସିଯାଏ। ଆଉ କିଛି ସମୟ ପରେ ଯେତେବେଳେ ମିନୁ ଚଢ଼େଇ ସେ ଲାଲ ଗୋଲାପ ପାଖକୁ ଆସେ, ଲାଲ ଗୋଲାପ ତା ବାସ୍ନାକୁ ବନ୍ଦ କରିଦିଏ।
ସାଙ୍ଗ, ଏଇ କଣ ଯେ ଆଜି କଣ ତମେ ତମର ସୁନ୍ଦର ବାସ୍ନାକୁ ବାହାରକୁ ଛାଡ଼ିନ? ମୁଁ ଜାଣିଛି ଚଢ଼େଇ, ତମେ କେବଳ ମୋ ବାସ୍ନା ପାଇଁ ମୋ ପାଖକୁ ଆସୁଛ। ନାଇଁ ସାଙ୍ଗ, ସେମିତି କିଛି କଥା ନାହିଁ। ହେଲେ ଫୁଲମାନେ ବିନା ବାସ୍ନାରେ ଜମାରୁ ବି ଭଲ ଲାଗନ୍ତିନି। ସେ ଯାହା ହଉ ଚଢ଼େଇ, ଏବେ ମୁଁ ମୋର ବାସ୍ନା ତମକୁ ଜମା ବି ଦେବିନି। ଆଉ ଦେଖିବି ତମେ ମୋ ସହିତ ସାଙ୍ଗ ହଉଛ ନା ନାହିଁ, ଆଉ ଆମ ବନ୍ଧୁତା ସତ କି ମିଛ।
ଲାଲ ଗୋଲାପର ଏମିତି କଥା ଶୁଣି ମିନୁ ଚଢ଼େଇ ପୁରା ରାଗିଯାଏ ଆଉ ସେଠାରୁ ସେ ସିଧା ନିଜ ବସାକୁ ଚାଲି ଆସେ। ମିନୁ ଚଢ଼େଇ ତା ବସାରେ ବସି ବହୁତ କାନ୍ଦୁଥାଏ ଆଉ ଲାଲ ଗୋଲାପକୁ ସେମିତି ଝୁରି ହଉଥାଏ। ଏମିତିରେ କିଛି ଦିନ ବିତିଯାଏ, ହେଲେ ମିନୁ ଚଢ଼େଇ ସେ ଲାଲ ଗୋଲାପକୁ ଦେଖା କରିବା ପାଇଁ ଜମା ବି ଯାଏନି।
ସତରେ ମୁଁ ଆଜି ଜାଣିପାରୁଛି ସେ ଚଢ଼େଇ ମୋ ବାସ୍ନା ଲୋଭରେ ହିଁ ଏଠିକି ଆସୁଥିଲା। ଆଉ ଯେବେଠାରୁ ମୁଁ ମୋ ବାସ୍ନାକୁ ବନ୍ଦ କରିଦେଇଛି, ସେ ଚଢ଼େଇ ମୋ ପାଖକୁ ଜମାରୁ ଆସୁନି। ସେ ମୋତେ ଭୁଲିଗଲା।
ଆଉ ସେପଟେ ମିନୁ ଚଢ଼େଇ ଲାଲ ଗୋଲାପ କଥା ଭାବି ମନ ଦୁଃଖରେ ସେ ବସାରେ ହିଁ ଶୋଇ ରହୁଥିଲା। ଏମିତି ଅଳ୍ପ ଦିନ ଗଲା ପରେ ମିନୁ ଚଢ଼େଇର ଦେହ ପୁରା ଖରାପ ହେଇଯାଏ। ସିଏ ତା ବସାରୁ ବି ନିଜେ ଉଠିପାରେନି। ମିଟୁ ଶୁଆ ମିନୁ ଚଢ଼େଇର ପଡ଼ୋଶୀ ଥାଏ। ମିଟୁ ଶୁଆ ସିଧା ଯାଇ ବୁଲବୁଲ ଡାକ୍ତରଙ୍କୁ ମିନୁ ଚଢ଼େଇ ପାଖକୁ ନେଇ ଆସେ।
ମିଟୁ, ମିନୁକୁ ଠିକ କରିବାକୁ ହେଲେ ଆମକୁ ଲାଲ ଗୋଲାପର ରସ ଆଣି ଦେବାକୁ ପଡ଼ିବ, ତାହେଲେ ଯାଇ ମିନୁ ଠିକ ହେଇପାରିବ। ତାହେଲେ ଡେରି କାହିଁ କରୁଛ ବୁଲବୁଲ ଦିଦି? ତମେ ଶୀଘ୍ର ଯାଅ, ଲାଲ ଗୋଲାପ ରସ ଆଣି ମିନୁ ଚଢ଼େଇ ପାଟିରେ ଦେଇଦିଅ, ଆଉ ମିନୁ ଚଢ଼େଇ ଶୀଘ୍ର ଭଲ ହେଇଯିବ। ହଉ ମିଟୁ, ତମେ ମିନୁ ଚଢ଼େଇ ପାଖରେ ଥାଅ, ମୁଁ ଯାଉଛି ଏବେ ସେ ଲାଲ ଗୋଲାପର ରସକୁ ନେଇ ଆସିବି।
ଆଉ ତାପରେ ବୁଲବୁଲ ଡାକ୍ତର ସିଧା ଚାଲିଯାଏ ଲାଲ ଗୋଲାପ ପାଖକୁ ତାର ରସ ଆଣିବାକୁ।
ତମେ ମୋ ରସକୁ ନେଇ କଣ କରିବ? ତମେ ଜାଣିଛ ଲାଲ ଗୋଲାପ, ମିନୁ ଚଢ଼େଇର ଦେହ ବହୁତ ଖରାପ। ତାକୁ ଯଦି ମୁଁ ଏଇ ଲାଲ ଗୋଲାପ ରସ ନ ଦିଏ ତାହେଲେ ସେ ଠିକ ହେଇପାରିବନି। ତାକୁ ଗୋଟେ ବହୁତ ବଡ଼ ଝଟକା ଲାଗିଛି।
ଏକଥା ଶୁଣି ସେ ଲାଲ ଗୋଲାପଟି କାନ୍ଦିବାକୁ ଲାଗେ ଆଉ ବୁଲବୁଲ ଡାକ୍ତରକୁ କୁହେ,
ପ୍ଲିଜ ଡାକ୍ତର, ମୋର ଗୋଟେ କାମ କରନ୍ତୁ। ତମେ ଯେମିତି ସେମିତି କରି ମିନୁ ଚଢ଼େଇକୁ ମୋ ପାଖକୁ ନେଇ ଆସନ୍ତୁ। ମୁଁ ଜାଣିଛି ତାର କଣ ହେଇଛି। ମୋ ପାଇଁ ମିନୁ ଚଢ଼େଇ ଚିନ୍ତାରେ ସେ ତାର ଏମିତି ହେଇଛି।
ଏକଥା ଶୁଣି ବୁଲବୁଲ ଡାକ୍ତର ମିନୁ ଚଢ଼େଇକୁ ସେଠାକୁ ନେଇ ଆସେ।
ସାଙ୍ଗ, ମତେ କ୍ଷମା କରିଦିଅ ସାଙ୍ଗ। ମୁଁ ସେ ଗୋରି କାଉ କଥାରେ ଭାସି ଯାଇ ତମ ସହିତ ଏମିତି ବ୍ୟବହାର କଲି। ମୋ ବାସ୍ନା ତ କେବଳ ତୁମ ପକ୍ଷୀମାନଙ୍କ ପାଇଁ, ଆଉ ଏ ଲାଲ ରଙ୍ଗ କେବଳ ତୁମରି ମାନଙ୍କ ପାଇଁ। ଯଦି ତୁମେମାନେ ମୋ ସାଙ୍ଗରେ ନ ରହିବ ତାହେଲେ ଏ ସୁନ୍ଦରତାର କିଛି ବି ଲାଭ ନାହିଁ।
ଏକଥା ଶୁଣି ମିନୁ ଚଢ଼େଇ ହସିବାକୁ ଲାଗେ ଆଉ ସେ ଦୁଇ ଜଣ ପରସ୍ପରକୁ କୋଳେଇ ଦିଅନ୍ତି।
ଆରେ, ମୁଁ ତ ଏକଥା ଜାଣିନଥିଲି କି ମିନୁ ଚଢ଼େଇକୁ ଔଷଧ ଦରକାର ନାହିଁ, ତାକୁ ତ କେବଳ ତୁମ ସହ ଭଲ ସାଙ୍ଗ ହବାର ଅଛି।
ତାପରେ ସବୁ ପକ୍ଷୀମାନେ ଏକଥା ଶୁଣି ହସିବାକୁ ଲାଗନ୍ତି। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, କେବେ କାହା କଥାରେ ପଡ଼ି ନିଜ ସାଙ୍ଗମାନଙ୍କୁ ସନ୍ଦେହ କରିବା କଥା ନୁହେଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।